ଜେସିବି ଜାଳିଦେଲେ ଅଜଣା ଦୁର୍ବୃତ୍ତ। ରାୟଗଡା ଜିଲ୍ଲା କାଶୀପୁରରେ ଦିନକୁ ଦିନ ଚୋରି, ହତ୍ୟା, ରାହାଜାନୀ ଭଳି କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପୋଲିସ ପ୍ରଶାସନର ଆଖିରୁ ନିଦ ହଜିଯାଇଛି। ଗତକାଲି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଥିବା ବେଳେ ଗତକାଲି ରାତ୍ରି ସମୟରେ ପ୍ରାୟ 12:30ରେ କୌଣସି ଅଜଣା ଦୁର୍ବୃତ୍ତ ଜେସିବି ଜାଳି ଦେଇଥିବା ଖବର କାଶୀପୁର ଅଞ୍ଚଳରେ ଏକ ପ୍ରକାର ଭୟ ସୃଷ୍ଟି କରିଛି। ସୂଚନା ମୁତାବକ, କାଶୀପୁରର ସ୍ଥାନୀୟ ବାସିନ୍ଦା ତଥା କପଡ଼ା ବ୍ୟବସାୟୀ ମନୋଜ ମିଶ୍ରଙ୍କ ଜେସିବି ସ୍ଥାନୀୟ ରାଜାନଅର ପରିସରରେ ରଖିଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଜେସିବିରେ ନିଆଁ ଲାଗିଥିବା କେହି ଜାଣିନଥିବା ବେଳେ ଉକ୍ତ ଜେସିବିର ଟାୟାର ଫାଟିବା ଫଳରେ ରଥରେ ଥିବା କିଛି ସେବାୟତ ଓ ଗୃହରକ୍ଷୀ ସେଠାକୁ ଯାଇ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏହି ଘଟଣାର 10 ମିନିଟ୍ ମଧ୍ୟରେ ଉଭୟ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳେ ଉକ୍ତ ଜେସିବିର 80 ଭାଗ ଯନ୍ତ୍ରାଂଶ ପୋଡ଼ିଯାଇଥିବା ଜଣାପଡ଼ିଛି। ଏନେଇ ଥାନାରେ ଏତଲା ଦେଇଥିବା ବେଳେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଉକ୍ତ ଘଟଣାସ୍ଥଳରୁ ଅନତି ଦୂରରେ ଗୃହରକ୍ଷୀମାନେ କାର୍ଯ୍ୟରେ ଥିବାବେଳେ ତାଙ୍କ ନାକ ତଳେ ଏଭଳି ଘଟଣା ଘଟିଥିବା ନେଇ ଜନସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ କାଶୀପୁରରେ ଧନ ଜୀବନର ସୁରକ୍ଷା ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏ ଦିଗରେ ପୋଲିସ ଓ ପ୍ରଶାସନ ଯଦି ଦୃଢ଼ ପଦକ୍ଷେପ ନ ନିଏ, ତାହେଲେ କାଶୀପୁର ଅଞ୍ଚଳରେ ଜୀବନଯାପନ ପରିସ୍ଥିତି ଅତି ଜଟିଳ ହୋଇପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Srishti News Odisha.